आज ही डाउनलोड करें और अपने पसंदीदा शोज का आनंद लें।
ଖାଇବା କି କଥା ଭାଷା କରୁଛ ତେମେ? ମୋ ପୁଅକୁ ମିଛ ବଦନାମ କରି ଯଦି ତମ ଝିଅ ତମ ସାଙ୍ଗରେ ଆସି ପାରିଲା, ତାହେଲେ ମୋ ପୁଅ କଣ ମୋ ସାଙ୍ଗରେ ତମ ମାନଙ୍କୁ ବୁଦ୍ଧି ଶିଖେଇବାକୁ ଏଠିକି ଆସିପାରିବନି?
କି ବୁଦ୍ଧି ଶିଖେଇବ? କି ବୁଦ୍ଧି ଶିଖେଇବ ତମେ? ତମେ ମାନେ କେମିତି ମିଛ କୁହ ସେଟା ଆମେ ଜାଣିଛୁ। ଦେବଙ୍କ ଚରିତ୍ର ବିଷୟରେ ଆମେ ସବୁ ଜିନିଷ ଜାଣି ସାରିଛୁ। ମାନିଗଲି ଆପଣଙ୍କ ସାହସ, ଏତେ ସବୁ ପରେ ବି ପୁଣି ଥରେ ଚାଲି ଆସିଛନ୍ତି ଆମକୁ ଦୋଷ ଦେବା ପାଇଁ, ମୋ ଝିଅକୁ ବଦନାମ କରିବା ପାଇଁ। ଏଠି ଆମକୁ ସମସ୍ତେ ଭଲ ଭାବେ ଜାଣନ୍ତି, କେହି ଆପଣଙ୍କ କଥାକୁ ବିଶ୍ୱାସ କରିବେନି।
ହଁ ବା, ତମକୁ ଆଉ ତମ ଝିଅକୁ ଏଠି ସମିତେ ଜାଣିଛନ୍ତି। ସେମିତି ମୋ ଦେବାକୁ ମେତେ ମୋ ପରିବାରକୁ ବି ସମିତେ ଜାଣିଛନ୍ତି। ସେଇଥିପାଇଁ ମୋ ଦେବାକୁ ବହୁତ ସମ୍ମାନ ଇଜ୍ଜତ ଦିଅନ୍ତି। ଆଜି ଯଦି ମୋ ପୁଅ ବଦନାମ ହେଇଛି ନା, କେବଳ ଏ ଅର୍ଚ୍ଚନା ପାଇଁ। ଏ ଅର୍ଚ୍ଚନା ଖଣ୍ଡକ ମୋ ପୁଅକୁ ଏମିତି ଫସେଇ ରଖିଛି ଯେ ସେଇଥିପାଇଁ ପରା ଆଗ ପଛ ଚିନ୍ତା ନ କରି ମୋ ପୁଅ ସେ ଖରାପ ଜାଗାକୁ ଯାଇଥିଲା ଆକୁ ବଞ୍ଚେଇବାକୁ। ଦୋଷ ଖାଲି ମୋ ପୁଅର ନୁହଁ ବା, ତମ ଝିଅର ବି, ଯିଏ ସେ ଖରାପ ଜାଗାକୁ ଯାଇଥିଲା ଆଉ ଏବେ ସତୀ ସାବିତ୍ରୀ ହେଇକିରି ବୁଲୁଛି।
ବୋଉ, ଚୁପ୍ ରହ, ଚାଲ ମୋ ସହିତ।
ହେଇ ବା, ହେଲେ ଆପଣ ଏମିତିଆ ଝିଅର ମା ହେଇକିରି କେମିତି ମୁଣ୍ଡ ଟେକିକିରି ଚାଲୁଛନ୍ତି? ମତେ ତ ଆଶ୍ଚର୍ଯ୍ୟ ଲାଗୁଛି ଏ କଥା ଗୁଡା।
ବୋଉ, କହିଲି ନା ଚୁପ୍ ରହ।
କାହିଁକି ଚୁପ୍ ରହିବି? ଆପଣ ମାନେ ଜାଣିନାହାନ୍ତି, ସେ ଖରାପ ଜାଗାକୁ ଅର୍ଚ୍ଚନା ଯାଇଥିଲା ଆଉ ମୋ ପୁଅ ତାକୁ ବଞ୍ଚେଇକିରି ଆଣିଥିଲା।
ବନ୍ଦ କରନ୍ତୁ, ବନ୍ଦ କରନ୍ତୁ ଆପଣଙ୍କ ଏ ତମାସା।
କିଏ ଜାଣିଲ ମା, ମନ୍ଦିର ଯିବା ବାହାନାରେ ଏ ଝୁଆ ଆଉ କଣ କଣ କରୁଥବ।
ବୋଉ, ତୁ ବହୁତ କହିସାରିଲୁଣି। ଅର୍ଚ୍ଚନା ମୋ ସ୍ତ୍ରୀ, ଆମ ଘରର ବୋହୂ, ତାଙ୍କ ବିଷୟରେ ତୁ ବହୁତ କହିସାରିଲୁଣି। ଚାଲ ଘରକୁ।
ତୁ ନା ଏ ଝୁଅକୁ ଆଉ ପରିବାର ଲୋକଙ୍କୁ ବହୁତ ମୁଣ୍ଡରେ ବସେଇଛୁ, ସେଇଥିପାଇଁ ଏମାନେ ବାରମ୍ବାର ଆମକୁ ଦୋଷ ଦେଇ ଚାଲିଛନ୍ତି। ହଁ, ଶୁଣ, ତମ ଝୁଅର ଯୋଉ ପୁଅ ସାଙ୍ଗରେ ପ୍ରସ୍ତାବ ପଡିକିରି ବାହାଘର ଫିନାଲ ହେଇଯାଇଥିଲା, ତା ସାଙ୍ଗରେ ବାହାଘର କାହିଁକି ଭାଙ୍ଗିଲା? କାହିଁକି ନା ସେ ଜାଣିଥିଲା ତମ ଝିଅ ସେ ଖରାପ ଜାଗାକୁ ଯାଏନି।
ବସ୍, ୟା ପରେ ମୋ ଝିଅ ନାଁରେ ଆଉ ଯଦି ପଦେ କଥା କହିବେ, ତାହେଲେ ମୁଁ ଭୁଲିଯିବି ଆପଣ କିଏ।
ଆପଣ ଆପଣଙ୍କ ସୀମା ଟପି ଯାଉଛନ୍ତି।
ହେଇଲୋ ଇଲୋ, ସବିତାର ସୀମା ତେମେ ଦେଖିଛ କୋଉଠି ବା? ମୁଁ ପରା ଏଠିକି ସତ କହିବାକୁ ଆଇଛି, ତେମେ ମାନେ କୁଆଡେ ସତ ଶୁଣିବାକୁ ଚାହଁ, ସତ୍ୟବାଦୀ। ସବୁଠୁ ବଡ ସତ ହେଲା, ମୋ ଦେବା ଯଦି ସେଦିନ ତମ ଝିଅକୁ ବଞ୍ଚେଇ ନଥାନ୍ତା ତାହେଲେ ଭଲ ହେଇଥାନ୍ତା। ନା ଆଜି ବାହାଘର ହେଇଥାନ୍ତା, ନା ମୁଁ ଏଠି ଆସିକିରି ଏଡେ ଏଡେ କଥା କହିଥାନ୍ତି।
ବୋଉ, ଅର୍ଚ୍ଚନା ତତେ ତାଙ୍କ ବୋଉ ବୋଲି ମାନନ୍ତି, ତୁ ତାଙ୍କ ବିଷୟରେ କେମିତି କହିପାରୁଛୁ?
ଇରେ ହେଇ, ତୁ ବା ଏମାନଙ୍କୁ ବାପା ମା କହୁଥିଲୁ।
ସାଥୀ ତୁମର ସାତ ଜନମ।